ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଜାମ୍ମୁ କାଶ୍ମୀରର ସ୍ଥିତି ଗମ୍ଭୀର, ପିଡିପି ମୁଖ୍ୟ ଗୃହବନ୍ଦୀ। ପବ୍ଲିକ ମିଟିଂ ଉପରେ ଲାଗିଲା ଅଙ୍କୁଶ। ଶ୍ରୀନଗରରେ ଲାଗୁ ହେଲା 144 ଧାରା। ଜାମ୍ମୁ କାଶ୍ମୀରକୁ ନେଇ ସରକାରଙ୍କର ବଡ଼ ଘୋଷଣା। ଧାରା 370 ହଟାଇବାକୁ ସୂଚନା। ଯୋଜନା ଉପସ୍ଥାପନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସ୍କାରେ ପୋଲିସର ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଗୁରୁତର, ମେଡିକାଲରେ ଭର୍ତ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ, ବିଶ୍ୱକପ୍ ପରେ ପ୍ରଥମ ବିଜୟ। କୁର୍ନାଲ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match. ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରର ସ୍ଥିତି କ୍ରମେ ଗମ୍ଭୀର ହେବାରେ ଲାଗିଛି। ସମଗ୍ର ଶ୍ରୀନଗର ସହରରେ ଲୋକଙ୍କ ଚଳପ୍ରଚଳରେ କଟକଣା ଲାଗୁ ହେବା ପରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଉମାର ଅବଦୁଲ୍ଲା ଏବଂ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ଗୃହବନ୍ଦୀ କରାଯାଇଛି। ବିଚ୍ଛିନ୍ନତାବାଦୀ ନେତା ସାଜାଦ ଲୋନ୍ ଏବଂ ଅନ୍ୟ କିଛି ସ୍ଥାନୀୟ ନେତାଙ୍କୁ ଗୃହବନ୍ଦୀ ଏବଂ ଗିରଫ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏ ବ୍ୟତୀତ ସମଗ୍ର ରାଜ୍ୟରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। କ୍ରିମିନାଲ ପ୍ରୋସିଜିଓର କୋଡର ଧାରା 144 ଅନୁଯାୟୀ କଟକଣା ଲାଗୁ ହୋଇଛି। ଫଳରେ ଏକା ସାଙ୍ଗରେ 4 ଜଣ ବ୍ୟକ୍ତି ଏକାଠି ହେବା ନିଷେଧ କରାଯାଇଛି। ଜନସଭା ଏବଂ ରାଲି ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପ୍ରଥମେ ଶ୍ରୀନଗରର ପରେ ଜମ୍ମୁରେ ମଧ୍ୟ କଟକଣା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କଲେ ସମସ୍ତ ପାପତାପ ଖଣ୍ଡନ ହୋଇ ଅକାଳ ମୃତ୍ୟୁ ଘଟିନଥାଏ ବୋଲି ବିଶ୍ୱାସ ଅଛି। ଏହାକୁ ପାଥେୟ କରି ଆଜି ପ୍ରତ୍ୟୁଷରୁ ମୟୂରଭଞ୍ଜର ଅନ୍ୟତମ ପ୍ରସିଦ୍ଧ ପୀଠ ବାବା ଶିମୁଳେଶ୍ୱରଙ୍କ ନିକଟରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବୁଢ଼ାବଳଙ୍ଗ ନଦୀରୁ କାଉଡ଼ିଆମାନେ ପୂଜା ସାରି ମହାଦେବଙ୍କୁ ଜଳାଭିଷେକ କରିବା ନିମନ୍ତେ କାନ୍ଧରେ ଜଳଭାର ବୋହି ନେଇଥିଲେ। ଏହି କାଉଡ଼ିଆମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ଥିଲେ। ଭୋରରୁ ମନ୍ଦିରରେ ପହଞ୍ଚି ମହାଦେବଙ୍କୁ ଜଳାଭିଷେକ କରିଛନ୍ତି କାଉଡ଼ିଆ।
ରାତି ସାରା ଆମେ ଆସିଛୁ ଚାଲି ଚାଲିକି ଏଠି ଜଳ ସମର୍ପଣ କରିବା ପାଇଁ ଶିବ ବାବାଙ୍କୁ। ଆଉ ଖୁସି ତ ଲାଗୁଛି, ତା ସହିତ କଷ୍ଟ ବି ଟିକେ ଲାଗୁଛି।
ଏଠି କାଉଡ଼ାଙ୍କ ସଂଖ୍ୟା 70-80 ହଜାର ଆଭବ ହେବେ। ବ୍ୟବସ୍ଥା ସବୁ ମାର୍କେଟ କରାଯାଇଛି। ପୋଲିସ ସବୁ କମିଟି ମେମ୍ବର ତରଫରୁ ସବୁ କିଛି ମାର୍କେଟ ଫାର୍କେଟ ସବୁ ସୁବିଧା, ମାନେ ପିଲାମାନେ ସବୁ ସହଯୋଗ କରୁଛନ୍ତି। ଏଠି ରହିବା ପିଇବା ସବୁ ସୁବିଧା, ପାଣି ପାଉଚ ବ୍ୟବସ୍ଥା କରାଯାଉଛି, ଅନ୍ନଛତ୍ର ଦିଆଯାଉଛି, ସବୁ ମେଡ଼ିସିନ ବ୍ୟବସ୍ଥା କରାଯାଉଛି। ପୋଲିସର ବ୍ୟବସ୍ଥା ଅଛି, ବାଙ୍ଗିରିପୋଷି ପୋଲିସର ବ୍ୟବସ୍ଥା ଅଛି, ରହିଛନ୍ତି ସମସ୍ତେ ଆସିକି ଏଠି ସବୁ ସହଯୋଗ ଚାଲିଛି ଏଠି।
ଆମର ପୋଲିସର ଭଲ, ମାନେ ଖୁବ୍ ଭଲ ବ୍ୟବସ୍ଥା ହେଇଛି। ଆଉ କାଉଡ଼ିଆ ମାନେ ଠିକ୍ ଲାଇନରେ ଶାନ୍ତି ଶୃଙ୍ଖଳା ଭାବେ ପାଣି ଢାଳୁଛନ୍ତି, କୌଣସି କିଛି ଅସୁବିଧା ନାହିଁ। ତାଙ୍କର ସ୍ୱତନ୍ତ୍ର ଗୋଟେ ଲାଇନ୍ କରାହେଉଛି, ତାଙ୍କ ପାଇଁ ସେପାରେଟ୍ ତାଙ୍କୁ ମନ୍ଦିର ଭିତରକୁ ଛଡ଼ା ହେଉଛି। ପ୍ରାୟ ମୁଁ ଭାବୁଛି ଆମେ ତ ରାତି 4ଟା ପୂର୍ବରୁ ଆସିଛୁ, 3-4 ଲକ୍ଷ ପ୍ରାୟ ଲୋକ।
ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସର ଏନକାଉଣ୍ଟର। ଏଥିରେ ଜଣେ ଅପରାଧୀ ଗୁରୁତର ହୋଇଛି। ଅପରାଧୀ ହେଲେ ଗୁରୁପ୍ରସାଦ ସ୍ୱାଇଁ। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିବା ସହ ଗୋଟିଏ ମାଉଜର, 2ଟି ଜିମତ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଏନକାଉଣ୍ଟରରେ 2 ପୋଲିସ କର୍ମଚାରୀ ଆହତ ହେବା ସହ ଜଣେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତ ଗୁରୁ ନାମରେ ବଡ଼ଗଡ଼ ଗାଁପୁର ସନ୍ନ୍ୟାସୀ ବିଷୋୟୀଙ୍କ ହତ୍ୟାକାଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାରେ 13ଟି ଅପରାଧିକ ମାମଲା ରହିଛି।
ପ୍ରାୟ 13ଟା ଖଣ୍ଡେ ମର୍ଡ଼ର, ଡକାୟତି, ରବରି କେସ୍ରେ ଇନଭଲ୍ଭ ଅଛି। ଆଉ ସିଏ ଦାଦାବଟି କଲେକ୍ସନ୍ କରିବା ପାଇଁ ଆଜି ଆସିଥିଲା ଅନ୍ୟତମ ଏକ କୁଖ୍ୟାତ ଅପରାଧୀ କାଳୁ ବିଶ୍ୱାଳ ସାଙ୍ଗେ, ଏବଂ ତାକୁ ଆମର ଖବର ପାଇକରି ଆମର ଆସ୍କା ଥାନାର ଷ୍ଟାଫ୍ ଯାଇକି ତାକୁ 4 ମାଇଲ ଜଙ୍ଗଲରେ ତାକୁ ମୁହାଁମୁହିଁ ହେଲା। ଏଠି ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଗନ୍ ସଟ୍ ଇଞ୍ଜୁରି ପାଇଛି ଏବଂ ଆମର 2 ଜଣ ପୋଲିସ ମଧ୍ୟ ଏଥିରେ ଇଞ୍ଜୁର୍ଡ଼ ହୋଇଛନ୍ତି ଏବଂ ସେ ଆକ୍ୟୁଜ୍ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ ରେଫର ହେଇଛି। ଘଟଣାସ୍ଥଳରୁ ଗୋଟେ 9 mm ପିସ୍ତଲ, 2ଟା ଏମ୍ଟି କ୍ୟାସ୍, 2ଟା ଲାଇଫ୍ ଆମୁନେସନ୍, ଗୋଟେ ବିନା ନମ୍ବର ପଲସର ମୋଟରସାଇକେଲ ଆଉ କିଛି ବମ୍ ଡ୍ୟୁ ଟୁ ରେସିଡ୍ୟୁ ସବୁ
କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରକୁ ପରିଦର୍ଶନ କରିଛନ୍ତି ଶିଳ୍ପ ଶକ୍ତି ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ଜେଲର ବିଭିନ୍ନ ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ୱାର୍ଡ, ଡାକ୍ତରଖାନା, ଖାଦ୍ୟ ଗୋଦାମ ଆଦି ବୁଲି ଦେଖିଥିଲେ। ଜେଲରେ ପାଠ ପଢ଼ୁଥିବା 60 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣ କୃତି ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଜେଲ୍ ପରିଦର୍ଶନ ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମହେନ୍ଦ୍ର ପ୍ରତାପଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ commissionerate police DCP Akhileswar Singh, DIG Gopabandhu Mallick, Choudwar jailer ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ତାଳଦଣ୍ଡା କେନାଲ ଉପରେ ସର୍ବେକ୍ଷଣ ଓ ନକ୍ସା ପ୍ରକାଶନ କାର୍ଯ୍ୟାଳୟ ନିକଟରେ ଜୋବ୍ରାଠାରେ ଏକ ନୂତନ ସେତୁର ଉଦ୍ଘାଟନ ହୋଇଯାଇଛି। ପ୍ରାୟ 6 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁକୁ ଉଦ୍ଘାଟନ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଓଡ଼ିଶାରେ ସର୍ବବୃହତ ଡାକ୍ତରଖାନାକୁ ଯାତାୟାତ କରିବା ପାଇଁ ଏହି ନୂତନ ବ୍ରିଜଟି ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏଥିରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କଟକ ସହରକୁ ଜାଇକା ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ଆହୁରି ଗୋଟିଏ ବର୍ଷ ଲାଗିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିବା ସହ କଟକ ଜୋବ୍ରା ଅଞ୍ଚଳରେ ଏକ କଲ୍ୟାଣୀ ମଣ୍ଡପର ଆବଶ୍ୟକତା ରହିଛି ଓ ତାହାର ସରକାର ଯଥାଶୀଘ୍ର ଶେଷ କରିବାକୁ ଚେଷ୍ଟା ଚଳାଇଛନ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ପରେ ଲୋକମାନେ ରାସ୍ତା ରୋକ କରିବା ପାଇଁ ଆମକୁ ଧମକ ଦେଲେ ଏବଂ ଆମେ ତୁରନ୍ତ ତାପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ସିଟ୍ ପାଇଲକୁ ବି ଆମେ ସବୁ ଉଠେଇଲୁ ଏବଂ ଡିଜାଇନ୍ ଚେଞ୍ଜ ହେଇକି ଆସିଲା। ଡିଜାଇନ୍ ଚେଞ୍ଜ ହେଇକି ଆସିଲା ପରେ କାମ କରିବା ବି ଏତେ ସହଜ ନଥିଲା। ତାପରେ ଆମେ ଯେଉଁ ଦେଖିଲୁ ଆବଟମେଣ୍ଟ କଲାବେଳକୁ ଦୁଇ ପଟେ ଯେତେବେଳେ ଆବଟମେଣ୍ଟ କଲୁ, ସେପଟେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ତା ଭିତରେ ପାଣି ପାଇପ୍ ଲାଇନ୍ ଯାଇଛି, ତା ଭିତରେ ସୁଏରେଜ୍ ଲାଇନ୍ ଯାଇଛି। ଏସବୁ ଜିନିଷକୁ ଆମେ ପୁଣି ଟ୍ୟାକେଲ୍ କରି ବହୁତ ସୁରୁଖୁରୁରେ ଆମେ କହିବୁ ଯେ କାମଟି ଆମେ ସାରିଦେଲୁ। 5 କୋଟି 99 ଲକ୍ଷ ଟଙ୍କା ହେଉଛି ଆର ବଜେଟ୍ ପ୍ରୋଭିଜନ୍। OCC ହେଉଛି ଆର କନଷ୍ଟ୍ରକ୍ସନର ଦାୟିତ୍ୱରେ।
ତାଳଦଣ୍ଡା କେନାଲ ଉପରେ ଗୋଟିଏ ବ୍ରିଜ୍ ଜଳସେଚନ ବିଭାଗ ତରଫରୁ ପ୍ରାୟ 6 କୋଟି ଟଙ୍କା ବିନିମୟରେ ଆଜି ଯାହାକି ଲୋକାର୍ପିତ ହେଇଛି ଏବଂ ଏ ବ୍ରିଜ୍କୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁଠୁ ବେଶୀ ଉଦ୍ୟମ ଥିଲା ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କ ସହଯୋଗରେ ଏ ବ୍ରିଜ୍ ଏଠି ସମ୍ଭବ ହୋଇପାରିଛି। କଟକ ସହରକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆମର ସବୁ ପ୍ରକାରର ଉଦ୍ୟମ ରହିଛି। କଟକ ସହରରେ କଟକ ସହରବାସୀଙ୍କୁ ଜାଇକା ବା ସ୍ୱରେଜର ଯେଉଁ କାମ ହେଉଛି, ସେ ଲୋକମାନଙ୍କୁ ବହୁତ ଯନ୍ତ୍ରଣା ଦେଇଛି। ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ବାସୀଙ୍କର ଅନୁରୋଧ ଥିଲା ଯେ SCB medical college କ୍ୟାମ୍ପସକୁ ଯିବା ପାଇଁ ଗୋଟିଏ ପଟରେ ଜୋବ୍ରା ପଟରେ, ଗୋଟିଏ ପଟରେ ରାଣୀହାଟ ପଟରେ ଯେଉଁ କଲଭର୍ଟଟି ରହିଛି, ସେଟା ବିଭିନ୍ନ ସମୟରେ ଏତେ ଜାମ୍ ରହୁଥିଲା, ରୋଗୀମାନେ ମଧ୍ୟ ସମସ୍ୟାରେ ପଡ଼ୁଥିଲେ ଏବଂ ଯେଉଁଥିପାଇଁ ଏଇଟା ଆବଶ୍ୟକତା ଥିଲା। ଆଜି 6 କୋଟି ଟଙ୍କାର ବ୍ରିଜଟିଏ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା।
ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ କାଷ୍ଟ ହାଉସ୍ ବିରେ ଦୁର୍ଘଟଣାରେ 4 ଜଣ ଶ୍ରମିକ ଗୁରୁତର ହୋଇଥିଲେ। ସେଥିମଧ୍ୟରୁ ମିଥୁନ ନାଥଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନାଲକୋ ପକ୍ଷରୁ ନୂଆଦିଲ୍ଲୀ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ମାସ ମଧ୍ୟରେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି 15 ଲକ୍ଷ ଟଙ୍କା ଦିଆଯିବା ସହ ପରିବାରର ଜଣକୁ କଣ୍ଟ୍ରାଚୁଆଲରେ ନିଯୁକ୍ତି ଦିଆଯିବ ବୋଲି ନାଲକୋ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ମିଥୁନ ନାଥଙ୍କ ଅକାଳ ବିୟୋଗ ପାଇଁ ନାଲକୋର ସମସ୍ତ ଅଧିକାରୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ସ୍ମେଲ୍ଟରରେ ଅକସ୍ମାତ ଅଗ୍ନିକାଣ୍ଡ ଘଟିଥିଲା। ସେଥିରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରୁ ଦିଲ୍ଲୀ ସ୍ଥାନାନ୍ତରିତ କରିଥିଲୁ ଭଲ ଚିକିତ୍ସା ପାଇଁ। ଆଉ ସେଥିରେ ବି ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା। ସେଥିରେ ଆମର ଯେଉଁମାନେ ଏସିଆର ବଡ଼ ବଡ଼ ଏକ୍ସପର୍ଟସ୍, ସ୍କିନ୍ ମାନେ ବର୍ନ ଏକ୍ସପର୍ଟ, ସେମାନେ ଆସିକି ଚିକିତ୍ସା କରୁଥିଲେ। କିନ୍ତୁ ହଠାତ୍ ଦୁର୍ଭାଗ୍ୟବଶତଃ କାଲି ତାଙ୍କର ମୃତ୍ୟୁ ଘଟିଛି। ସେଥିରେ ଆମେ ନାଲକୋ ତରଫରୁ ସମସ୍ତେ ଦୁଃଖିତ ଆଉ ମର୍ମାହତ ବି। ତାପରେ ଏହି ଖବର ପାଇଲା ପରେ ଆମର ନାଲକୋର ଦିଲ୍ଲୀ ଅଫିସ ତରଫରୁ ସବୁ ପ୍ରକାର ସୁବିଧା କରାଯାଇ ତାଙ୍କର ମର ଶରୀରକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ସ୍ଥାନାନ୍ତରିତ କରି ତାଙ୍କର ଗ୍ରାମସ୍ଥାନକୁ ଆସି।
କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଓ ପାଞ୍ଚଗଛିଆ ମଧ୍ୟରେ ଚାମୁଣ୍ଡାପଲ୍ଲୀ କେନାଲ ବନ୍ଧକୁ ନେଇ ବହୁଦିନ ହେବ ତିକ୍ତତା ଲାଗି ରହିଥିଲା। କିନ୍ତୁ ସାଗର ଗାଁର ଲୋକେମାନେ ସେହି ଜାଗାକୁ ଯାଇଥିଲେ ଏବଂ ସେଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ସାଗର ଗାଁର 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଉଭୟ ଗାଁର ପ୍ରାୟ 26 ଜଣ ଗୁରୁତର ଅବସ୍ଥାରେ ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ କିଛି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଦୁଇ ଗାଁ ମଧ୍ୟରେ, ସାଗର ଆଉ ପାଞ୍ଚଗୋଛିଆ ମଧ୍ୟରେ ଦୀର୍ଘ ଦିନ ଧରି ପାଣି ପାଇଁ ଡିସ୍ପ୍ୟୁଟ୍ ହେଇଛି। ସେଥିରେ ସେମାନେ ତାଙ୍କର ତହସିଲ ଅଫିସ୍ ମଧ୍ୟ ଘେରାଉ କରିଥିଲେ। ସେଥିରେ ମଧ୍ୟ ତାଙ୍କ ଦୁଇ ଗାଁକୁ ଡକରା ଯାଇଥିଲା ଏବଂ ସମାଧାନ କରାଯାଇଥିଲା, ଆପୋଷ ସମାଧାନ ହେଇଥିଲା। କିନ୍ତୁ ପରଦିନ ସେମାନେ ସେଥିରେ ସାଟିସ୍ଫାଏ, ପାଞ୍ଚଗୋଛିଆ ଗାଁର ଲୋକମାନେ ସାଟିସ୍ଫାଏ ହେଇନଥିଲେ, ବନ୍ଦ କରୁଥିଲେ ପାଣି ଯିବା ପାଇଁ ପାଞ୍ଚଗୋଛିଆ ଇଏକୁ, ଯାହାଫଳରେ ତାଙ୍କ ମଧ୍ୟରେ ଶତ୍ରୁତା ଜାତ ହେଇଥିଲା। ସେମାନେ ମଧ୍ୟ ସେଥିରେ ପ୍ରାୟ ଜଣେ ଶ୍ରୀଧର ସାମଲ, ସିଏ ଧନୁ ତୀରରେ ତାକୁ ମରାହେଇଛି।
ଆମେ ଯାଇଥିଲୁ କେନାଲ ବିଷୟରେ, ଘାଇ ହାଣି ଦେଇଥିଲେ ସେମାନେ, ଆମ ଆଡ଼େ ପାଣି ଆସୁନଥିଲା। ତେଣୁ ଆମେ ଗାଁ ଯାକ ସାରା ଯାଇଥିଲୁ ସେ ବନ୍ଧେଇବା ଲାଗି। ତେଣୁ ସିଏ ଆଗରେ ଥିଲେ କ'ଣ ତାଙ୍କର ଆମର ଆମେ ଲୋକ ସମସ୍ତେ ଖାଲି ଯାଇଥିଲୁ। ସିଏ ତାଙ୍କର ଖଣ୍ଡା ତରୁଆ ଧରିକି ସବୁ ଆସୁଛନ୍ତି, ଲଙ୍କା ଗୁଣ୍ଡ କରିକି ଧରିକି ଆସୁଛନ୍ତି ଆମ ସ୍ତ୍ରୀ ଲୋକଙ୍କୁ ଛାଡ଼ିବା ପାଇଁ। ଆଉ ଇଏ କିନି ଆଗରେ ଯାଇଥିଲେ, ସେ ତୀର ମାରି ଦେଇଛନ୍ତି।
କାଟ ହେଇକି ଲୋକ ମରିଯାଇଛନ୍ତି ଆଜ୍ଞା। ଘର ଆଜ୍ଞା ନିଆଁ ପୋଡ଼ା, ଘର ଆଜ୍ଞା ପୋଡ଼ି ଦେଇଛନ୍ତି ଆଜ୍ଞା, ବାଡ଼ପିଟ କରିକି ସବୁ ଲୋକକୁ ହାଣିଛନ୍ତି ଆଉ ଘର ଦ୍ୱାର ବାଡ଼େଇକି ଗୁଣ୍ଡ କରିଦେଇଛନ୍ତି, ଟିଭି ଫିଭି ସବୁ ଭାଙ୍ଗି ଦେଇଛନ୍ତି।
କେନାଲ ଲାଗି ପାଣି ଯୋଗୁଁ ବନ୍ଧେଇ ଦେବାକୁ ଗଲେ ଯେ 5-6 ଲୋକ ମନା କରି ଗଲେ ଯେ ତାଙ୍କୁ ବାଡ଼େଇ ପିଟା ବାଡ଼ା ପିଟା କରିକି ଘର ଦ୍ୱାର ପୋଡ଼ିକି ଲୋକଙ୍କୁ, ମୋ ପୁଅ କ'ଣ ବହୁତ ଲୋକ କିଏ ମରିଗଲାଣି, ହରିଭା କ'ଣ ମରିଯାଇଛି, ଆମ ପୁଅ 10 ଜଣ ଲୋକଙ୍କୁ ଏମିତି ଆଘାତ ହେଇ ବାଡ଼ାପଡ଼ି କରିଛନ୍ତି। ହେଲେ ଟିଭି ଫିଭି ଭାଙ୍ଗିକି ଘର ଦ୍ୱାର ମୋ ପୁଅକୁ ଘରେ ପଶିକି ବାଡ଼େଇଛନ୍ତି।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।